ଗୋଟେ ମା ଦସମାସ ଦସଦିନ ଗର୍ଭରେ ଧାରଣ କରି ଗୋଟେ ସନ୍ତାନକୁ ଜନ୍ମଦେଇଥାଏ। ସେତିକି ନୁହେଁ, ନିଜ ଛାତିରୁ କପଡ଼ା କାଢ଼ି ସ୍ତନ୍ୟପାନ ମଧ୍ୟ କରାଇଥାଏ। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମା ଆଖିର ନିଦ ନଥାଏ। ହେଲେ ଏବେକାର କିଛି ଯୁବପିଢ଼ି ପିଲାମାନଙ୍କ ପାଖରେ ମା ଅଲୋଡ଼ା ହୋଇଯାଇଛି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳର ଧନୁପଡ଼ାରେ ଉଦ୍ଧାର ହୋଇଥିବା ଜଣେ ବୃଦ୍ଧା ମା ମାଳତୀଙ୍କ କଥା। ମାଉସୀ କହିବା କଥା, ଦୁଇ ଦୁଇଟି ପୁଅ ନାତି ବି ବଡ଼ ହୋଇଗଲେଣି। ବୃଦ୍ଧା ମାଆକୁ ଧନୁପଡ଼ା ଗାଁରେ ଛାଡ଼ିଦେଇ ଦୁଇ ପୁଅ ବାହାରେ ରହୁଛନ୍ତି। ମାଆଟି ବାଡ଼ି ଧରି ବୁଲୁଥିବା ସମୟରେ ଧାନ ବିଲରେ ପଡ଼ିଯାଇ ଛଟପଟ ହେଉଥିଲେ। ସ୍ଥାନୀୟ ତାଳପଦାର ଯୁବକମାନେ ମାଆଟିକୁ ଦେଖି ଉଦ୍ଧାର କରିଥିଲେ। ମାଆଟିର ପରିଚୟ ପାଇ ତାର ପୁଅ ପାଖକୁ ଫୋନ୍ କରିଥିଲେ। ପୁଅଟି କ'ଣ ଉତ୍ତର ଦେଉଛନ୍ତି, ଏ ଅଡ଼ିଓଟିକୁ ଶୁଣନ୍ତୁ।
ସ୍ୱାଇଁ, ଘର ତାଳପଦା। ଆମର ଏଠି ଗୋଟେ ବୁଢ଼ୀ ଲୋକ, ସେ ପାଣିରେ ପଡ଼ିଥିଲେ। ଦୀର୍ଘ ସମୟ ଧରି ପାଣିରେ ପଡ଼ି ସାରିଲା ପରେ ଜଣେ ଲୋକ ତାକୁ ଦେଖି ଉଠେଇ ଆଣି ଆମର ଏଠି ପାଖରେ ନିମ୍ବବଣ ମଠରେ ରଖିଲେ। ତାପରେ ଆମ ଗ୍ରାମର ସେ କ୍ରେଜି ଗ୍ରୁପ୍ର ମେମ୍ବର ଅଛନ୍ତି, ଆମର ସାନ ଭାଇ ଏବେ ଉଦିତ ନାରାୟଣ ସ୍ୱାଇଁ, ସେ ଆସି ତାଙ୍କୁ ଦେଖିଲେ। ଦେଖିଲା ପରେ ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କୁ କିଛି ଖାଦ୍ୟ ପାନୀୟ ଦେଲା ପରେ ସେ ମୋତେ ଫୋନ୍ କଲେ। କହିଲେ, ଭାଇ, ଆଉ ଏମିତି ସେ ବୁଢ଼ୀ ଲୋକ ଜଣେ ପଡ଼ିଛି, ଆମେ ତାକୁ ଏଠି ରଖିଛୁ। ତାଙ୍କ ପୁଅକୁ ଫୋନ୍ କଲା ପରେ ତା ପୁଅ ବହୁତ ମିସବିହେଭ୍ କଲା। ବହୁତ ଦୁଃଖଜନକ ବିଷୟ। ଇଏ ପଚାରିଲା, ସାର୍, ଆପଣଙ୍କ ପୁଅ, ଆପଣ ପୁଅ ହେଇଛନ୍ତି, ସେ ମା ହେଇଛନ୍ତି, ଆପଣ ମା ଏଠି ପଡ଼ିଛନ୍ତି, କ'ଣ କରାଯିବ? ନା, ତୁମେ କାହିଁ ମାଆକୁ ଉଠୁଥିଲ, ମାଆକୁ ସେଠି ଫୋପାଡ଼ି ଦିଅ। କହିଲେ, ଆପଣ ଜନ୍ମ କରିଛନ୍ତି, ସିଏ ଆପଣଙ୍କ ମା, ଆପଣ ପୁଅ ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ କେମିତି ଫୋପାଡ଼ି ଦିଅ? ତୁମେ କାହିଁ ମୋ ମାଆକୁ ଉଠାଉଥିଲ? ମୋ ମା ପଡ଼ିଥିଲା, ମା ସେଠିକି ଯାଇଥିଲା କାହିଁ? ଇଏ ସେ କୋଶ୍ଚିନ୍ କଲା ଯେ ମା କାହିଁ ଆସିଥିଲା? ଆପଣ ପୁଅ ଆପଣ ମାଆର ଯଦି ଖବର ନ ରଖିବେ, ମା କେଉଁଠି ଯାଇଥିଲା, କାହିଁ ଯାଇଥିଲା, ଆମେ କେମିତି କହିପାରିବୁ? ସିଏ ସବୁ କୋଶ୍ଚିନ୍ କରୁଛି, ତାଙ୍କ ବଡ଼ ପୁଅ କୋଶ୍ଚିନ୍ କରୁଛି, ତମେ କିଏ, ତମେ କାହିଁ ଉଠୁଥିଲ? ମା ପଡ଼ିଥିଲା, ସେଇଠି ନେଇ ତାକୁ ଫୋପାଡ଼ି। ଏଇଟା ଗୋଟେ ଦୁଃଖଜନକ ବିଷୟ।
ଗ୍ରାମର ଯୁବକମାନେ ଦିନ 4ଟାରୁ ବୃଦ୍ଧା ମାଆଙ୍କ ପାଖରେ ଜଗି ରହିଥିଲେ, କାଳେ ପୁଅଟି ଆସିବ, ତା ମାଆକୁ ଘରକୁ ନେଇଯିବ। ହେଲେ ପୁଅ ଆସିଲା ନାହିଁ। ଗ୍ରାମବାସୀ ନିରାଶ ହୋଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ରାତି 10ଟାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତା ଆସି ବୃଦ୍ଧା ମାଆଙ୍କୁ ଗ୍ରାମବାସୀଙ୍କ ପାଖରୁ ଉଦ୍ଧାର କରି ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ। ଆଇଆଇସି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ବୃଦ୍ଧା ମାଆଙ୍କୁ ଆଶ୍ରମକୁ ନେଇଯାଅ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ମାଳତୀ ପରିଜା, ଧନୁପଡ଼ା। ପୁଅ କହିଥିଲା ମରିଯା ତୁ, କହୁଛି ତୁ କଞ୍ଚା ଆଣି ଆମ ଛୁଆ ଖାଇଯାଉଛି, ଆମ ବଂଶ ବୁଡ଼ିଗଲା। ସାନ କହିଲା, ବଡ଼ କହିଲା। ସାନ ନାଁ ଅମର, ବଡ଼ ନାଁ ବିଳାସ। ଅମର ଅଛି ଏଇ ଧନୁପଡ଼ା, ଏ କ'ଣ ଏଠି ଜପୁଦ ଫାଣ୍ଡିରେ।
ଆଉ ଇଏ କୁଆଡ଼େ ଗଲା? ବଡ଼ ବଡ଼ ପୁଅ କୁଆଡ଼େ?
ବଡ଼ ରାଉରକେଲାରେ।
ଆଚ୍ଛା, ତମକୁ ପୁଅ ବୋହୂ ଖାଇବା ପିଇବା ଦଉନାହାନ୍ତି?
ହଁ, ନା।
ତମେ କେମିତି ଏକୁଟିଆ ରହୁଛ ଘରେ, କେହି ନଉନାହାନ୍ତି?
ଏ ମାଗି ଯାଉଛି, ବଳ ସାରା ଖଟିକିରି ଖାଉଥିଲି।
ଏଠି ଯୋଉ ଏତେ ଗାଁ ପିଲା ଏ କାହିଁକି ଏଠି ବଇଛନ୍ତି? କ'ଣ ହେଲା? କ'ଣ ପାଇଁ ଏଠି ବସିଛନ୍ତି ସିଏ?
ସେଇ ମୋ ସକାଶେ।
ଓ, ତମରି ପାଇଁ କି?
ହଁ।
ଆଁ?
କ'ଣ ହେଇଥିଲା?
ତମର କ'ଣ ହେଇଥିଲା?
ମୁଁ ପଳେଇ ଆଇଥିଲି, ଏଇଠିକି ପଳେଇ ଆଇଥିଲି, ଏଇଠିକି ଆସି ଆଇଥିଲି।
ଆଉ ସିଏ କହୁଛନ୍ତି ତମେ ପାଣିରେ ପଡି ଯାଇଥିଲ, ମରି ଯାଇଥାନ୍ତ, ତମକୁ ସେ ଉଠେଇକି ଆଣିଛନ୍ତି।
ପାଣିରେ କୋଉଠି ପଇଲ?
କୋଉଠି ପାଣିରେ ପଇଲ?
ଏଇ ଯୋଉ ନିମମୂଳ ଚକକୁ ଆଉଥିଲି।
କେମିତି ପଇଲ ପାଣିରେ?
ଆଉଥିଲି, ହିର ହିର ଉଠିକି ଏଇ ଠେଙ୍ଗାଟା ଧରିକି ଉଠିକି ଆଉଥିଲି।
ଏବେ କୋଉଠି ତମ ପୁଅ ମାନଙ୍କ କତିକି ଯିବ? ଆମେ ବ୍ୟବସ୍ଥା କରିବୁ।
ଆଉ ଯିବିନି।
କାହିଁକି ଯିବନି ପୁଅ କତିକି?
ମାଉସୀ, ବୃଦ୍ଧା ଆଶ୍ରମ ଯିବ?
ହଁ, ମୁଁ କୁଆଡ଼େ ପଳେଇବିନି। ଆଜି କହୁଥିଲେ ଏମାନେ, କହିଲେ ଆମେ ଛାଡ଼ି ଆସିବୁ ଏଇ ଘରେ। କହିଲି ନା, ଆଉ ଯିବିନି, ଆଇଛି ମରିବି ଏଇଠି।
ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଉ କ'ଣ କ'ଣ କହିବେ ଏହାକୁ ନେଇକି?
ଏଠି ତାଳପଦାର ଯୁବକ ସଂଘମାନେ ମୋତେ ଖବର ଦେଇଥିଲେ ଯେ ଖରାବେଳ ଠାରୁ ଗୋଟେ ବୁଢ଼ୀ ଲୋକ ପଡ଼ିଯାଇଛନ୍ତି ପାଣିରେ ଏବଂ ତାଙ୍କୁ ଆମେ ଉଦ୍ଧାର କରି ରଖିଛୁ, ଆସନ୍ତୁ ଆଉ ଟିକେ ଉଦ୍ଧାର କରିବା ପାଇଁ। ମୁଁ ଆସିଛି, ଏବେ ପହଞ୍ଚିଲି, ଆଉ ଦିନ ରାତି 8ଟାରେ ପହଞ୍ଚିଲି। ଆଉ
ମୋର ଉଦିନାଥ ସ୍ୱାଇଁ। ଆମେ ବି ଗୋଟେ କ୍ରେଜି ଗ୍ରୁପ୍ର ସଦସ୍ୟ, ଆମର ବି ଗୋଟେ ଗ୍ରୁପ୍ ଅଛି। ମାଉସୀକି ଆଜି ଦେଖିଲୁ, ଯାହା ପାଣି ଏବେ ପଡ଼ିଥିଲେ, ଆମେ ଆଣି ତାଙ୍କୁ ଏଠି ବସେଇଲୁ। ବସେଇକି ଆଣି ତାଙ୍କୁ ଚିକିତ୍ସା ଇଏ କରି ଖାଇବା ପିଇବା ଦେଇ ତାଙ୍କୁ ସୁସ୍ଥ ଟିକେ କଲା ପରେ ତାଙ୍କ ପୁଅକୁ ଫୋନ୍ କଲୁ। ତାଙ୍କ ପୁଅ କହିଲେ ଯେ ଆଉ କାହିଁ ମୋ ମାଆକୁ ଉଠାଉଥିଲେ ପାଣି, ସେ ଯେଉଁଠି ପଡ଼ିଥିଲା ସେଇଠି ପଡ଼ିଥିଲା, ତୁମେ କ'ଣ ପାଇଁ ଉଠାଉଛ ତାଙ୍କୁ? ଯେଉଁଠି ଆଣିଛ ସେଇଠି ଛାଡ଼ିଦିଅ, ସେ କ'ଣ ପାଇଁ ତାଙ୍କୁ ଉଠେଇବେ, ତୁମେ କ'ଣ ପାଇଁ ତାଙ୍କୁ ଇଏ କରୁଛ? ସେମିତି ବ୍ୟବହାର ଖରାପ କଲେ ଆମ ସହିତ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।